ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜି କନ୍ଧମାଳ ଜିଲ୍ଲା କେ ନୂଆଗାଁ ଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଅଛି। ଏହି ପ୍ରତିଷ୍ଠା ଦିବସରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର, ବିଜେଡି ବ୍ଲକ ସଭାପତି ତୁମୁଡ଼ିବନ୍ଧ ପ୍ରମୋଦ କୁମାର ସାହୁଙ୍କ ସମେତ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ମୟନ୍ତୀ ପାଟମାଝୀଙ୍କ ସହ ବହୁ ବିଜୁ ଜନତା ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳିତ ହେଉଥିଲା। ଆଜି ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶ, ତାଙ୍କର ଅନୁପ୍ରାଣିତ, ତାଙ୍କ ଆଦରି କରିକି ଆପଣମାନେ ଦେଖୁଛନ୍ତି ଏତେ ମାତ୍ରାରେ ଆସିଥିଲେ। କୋଭିଡ଼ କଟକଣା ରହିବା ସତ୍ତ୍ୱେ ବିଜୁ ଜନତା ଦଳକୁ ଯେତେ ଭଲ ପାଇବା ଅଛି, ସେଥିପାଇଁ ବହୁ ମାତ୍ରାରେ ଲୋକ ଆସିଥିଲେ ଏବଂ କୋଭିଡ଼ କଟକଣା ସତ୍ତ୍ୱେ ଆମେ ଶାନ୍ତି ଶୃଙ୍ଖଳା ସହ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆମେ ପାଳନ କରିଥିଲୁ। ଏବଂ ଆଜି ବିଶେଷ କରିକି ଆମେ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ତାଙ୍କର ଅନୁପ୍ରାଣିତ ହୋଇକି ଏତେ ମାତ୍ରାରେ ଥିବାରୁ ମୋ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି କରିଛନ୍ତି, ଆହୁରି ମଧ୍ୟ କରିବେ। ଆମର କିଛି ଡେଭଲପମେଣ୍ଟ କାମ ନିଶ୍ଚୟ କରିବେ ଆଉ ଆଗାମୀ ଦିନରେ ନିଶ୍ଚୟ ଏହି କାର୍ଯ୍ୟ ଜାରି ରହିବ ମୁଁ ଆଶା କରୁଛି। ଏବଂ ବିଶେଷ କରି ଆହୁରି ଖୁସି ହେବ ଆମେ ମେଡ଼ିକାଲ ଯେଉଁ କନ୍ଧମାଳ ଜିଲ୍ଲା ପାଇଁ ଯେଉଁ ମେଡ଼ିକାଲ ପାଇଁ ଅନୁଦାନ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି।
କ'ଣ କହିବେ, ମିଶ୍ରଣ ପର୍ବ କିଭଳି ରହିଥିଲା ଆଜି? କେତେ ଜଣ ମିଶିଥିଲେ, କୋଉ କୋଉ ଏରିଆରେ, ଆଗକୁ କ'ଣ ପ୍ରୋଗ୍ରାମ ରହିବ ମିଶ୍ରଣ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳକୁ ଏତେ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ପାଇବା ଅଛି, ସେଥିପାଇଁ ଆଜି କଂଗ୍ରେସ ଦଳର ବହୁତ ବଡ଼ ଯେଉଁମାନେ କି ଲିଡରମାନେ ଥିଲେ, ଯେଉଁମାନେ କି ବିଜେଡ଼ିକୁ ସେ ଗାଁରେ ପୁରେଇ ପାରୁ ପୋଷାଇ ଦେଉନଥିଲେ, ସେମାନେ ଆଜି ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ ହେଇକି ଆଜି ଆମ ଦଳରେ ସାମିଲ ହେଇଥିବାରୁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଦେଉଛି।
କେତେ ଜଣ ମିଶିଛନ୍ତି, କୋଉଠୁ ମିଶିଛନ୍ତି?
ଆଜି ଆପଣ ଦେଖିଥିବେ ପାଖାପାଖି 150 ମିଶିଛନ୍ତି, ଆହୁରି ମଧ୍ୟ ଅଛନ୍ତି, ଆସିପାରିନାହାନ୍ତି ଯେହେତୁ କୋଭିଡ଼ କଟକଣା ପାଇଁ ଆମେ ତାଙ୍କୁ ମନା କରିଦେଇଛୁ। ଆଗାମୀ ଦିନରେ ଆହୁରି ସେଇଠି ମିଶିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ତୁମୁଡ଼ିବନ୍ଧ ବ୍ଲକର ସଭାପତି ପ୍ରମୋଦ ଆଜ୍ଞାଙ୍କ ନେତୃତ୍ୱରେ ଆମେ ଏଠିକୁ ଆସିଛୁ। ଆମର ବିଜୁ ବାବୁଙ୍କର ପ୍ରତିଷ୍ଠା ଦିବସରେ ଆମେ ବହୁତ ଗହଳି ହେଇକି ଏଠି ସମସ୍ତେ ଏକତ୍ରିତ ହେଇକି ଗଣନା ପାଳନ କରିଛୁ। ତେଣୁକରି ଆମର ବିଜୁ ବାବୁ ବହୁତ ବହୁତ ଅମର ହେଇକି ରୁହନ୍ତୁ। ଆମର ନବୀନ ପଟ୍ଟନାୟକଙ୍କର ଆଗାମୀ ଇଏରେ ଆମର ପଞ୍ଚାୟତ ଇଲେକ୍ସନ୍ ଅଛି। ସେ ପଞ୍ଚାୟତ ଇଲେକ୍ସନରେ ଆମେ ବହୁତ ବିଜେଡ଼ି ଦଳରୁ ବହୁତ ଚେଷ୍ଟା କରିକି ଆମେ ସମସ୍ତେ ଏକତ୍ରିତ ହେଇକି ଆମେ ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଆସିବୁ ବୋଲିକି ବିଶ୍ୱାସ କରୁଛୁ।
ତଥା ଆମ ଭଲରେ ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ।
ନୂଆଗାଁ ବ୍ଲକରେ ପାଳନ କରାଯାଇଥିଲା। ତାହିଁରେ ଆମେ ତୁମୁଡ଼ିବନ୍ଧ ବ୍ଲକରୁ 1000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ।
ବିଶେଷ ବିଶେଷ ଅନୁରୋଧ ବିଜୁ ଯୁବ ବାହିନୀ ମାନଙ୍କୁ
ସୁନ୍ଦର ଭାବରେ ତ ଆଗାମୀ ଦିନରେ କିଭଳି ଭାବରେ ଦଳ ସୁଦୃଢ଼
ଆମର ଆସିଥିବା ଅବଳା ବୃଦ୍ଧ ବନିତା ତଥା ବାପା ମା ଭାଇ ଭଉଣୀ ମାନଙ୍କୁ ଖାଇବାର ସୁବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କର ସକ୍ରିୟ ଅବଦାନ, ଆପଣମାନଙ୍କର ଯୋଗଦାନ, ଆପଣମାନେ
ପାଳନ କଲୁ। ଏଠାରେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରାୟ 300ରୁ 400 ବିଜେପି ଆଉ କଂଗ୍ରେସର କର୍ମୀମାନେ ଯୋଗ ଦେଲେ ବିଜୁ ଜନତା ଦଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଓ ତାଙ୍କର କାର୍ଯ୍ୟଦକ୍ଷତା ସବୁ ଆଜି ଏଠାରେ ଆମେ ଉପସ୍ଥାପନ କଲୁ। ଆଉ ଗାଇଡ଼ଲାଇନ୍, କରୋନା ଗାଇଡ଼ଲାଇନ୍ ମାନି ଆମେ ଆଜି ପାଳନ କଲୁ।